ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଆମେ ଜାଣିଥିବେ ପୂର୍ବରୁ ଗତ ୟେଷ୍ଟରଡେରେ ଆପଣମାନେ SSC ତରଫରୁ ଏକ ଗୁଡ଼୍ ନ୍ୟୁଜ୍ ଆପଣମାନେ ପାଇଥିବେ, ଯାହାକି ମଲ୍ଟିପୁଲ୍ MTSର ଯାହାକି ପଦବୀ ଆସିଥିଲା, MTS multiple tasking selection ଏ ଯେଉଁ ରହିଛି ରିକ୍ରୁଟମେଣ୍ଟ। ଆପଣଙ୍କ ବିଷୟରେ ଫୁଲ୍ ଡିଟେଲ୍ସ ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତ ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଏଠାରେ ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅର୍ଥାତ୍ SSCରୁ, OSS ନୁହଁ, SSC, ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କମ୍ବାଇଣ୍ଡ କରୁଛି। ଟାଇପ୍ ଅଫ୍ ରେଗୁଲାର ବେସିସ୍ ଏଠାରେ ରହିବ ଜବ୍। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଇଣ୍ଡିଆ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯାଉଛି। ତ ଏଠାରେ ରହିଛି ଯେଉଁ name of the post MTS and ଯାହାକି ରହିଛି ଏଠାରେ ହାବଲଦାର ପୋଷ୍ଟ ମଧ୍ୟ ରହିଛି MTSର। ତ ରହିଛି ଏଠାରେ କେମିତି ଆବେଦନ କରିବ ନା ଅନଲାଇନ୍ ମାଧ୍ୟମରେ ଏଠାରେ ଆବେଦନ କରିବାକୁ ପଡ଼ିବ, ଅନଲାଇନ୍ରେ ଆବେଦନ ହେବ। All Odisha who can apply? କେଉଁମାନେ ଆପ୍ଲାଏ କରିପାରିବେ? ଏଠାରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ, ଅଲ୍ ଇଣ୍ଡିଆର ପିଲା ଆବେଦନ କରିପାରିବେ। ପୋଷ୍ଟିଂ ଦେଖନ୍ତୁ, ଏଠାରେ ଓଡ଼ିଶାରେ ରହିବ, ଓଡ଼ିଶାରେ ମଧ୍ୟ ଆପଣଙ୍କ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 17/2/2023ଟା ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। SSCରେ ଚାଲନ୍ତୁ ଦେଖିବା ଇଲିଜିବିଲିଟି ରିକ୍ୱାର କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍। ଏଠାରେ ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। 10th pass, ହଁ, 10th ପାସ୍ରେ ଆପଣ ଯଦି ପାସ୍ କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଚାଲନ୍ତୁ ଆମେ ଦେଖିବା ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ କଥା କହିବା, ଯଦି 18ରୁ 27 ହେଲେ ଆପଣ ଆବେଦନ କରିପାରିବେ। OBC student ପାଇଁ 3 ଇୟର୍ର age relaxation, SC ST candidate 5 ଇୟର୍ର, X serviceman ପାଇଁ ଏଠାରେ ରହିବ 5, SC ST ଯେଉଁ ରହିଛି 15 ବର୍ଷ ରହିବ। ଅଫିସିଆଲି ଆହୁରି ଭିଜିଟ୍ ପାଇଁ ଆପଣମାନେ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖିବା ଆମେ ଆଗକୁ। ସାଙ୍ଗମାନେ, ଏଠି ଯଦି ସାଲେରୀ ଡିଟେଲ୍ସ କଥା କହିବା, ସାଲେରୀ ଏଠାରେ 18,000 ପର୍ ମନ୍ଥ ଏଠାରେ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଯେଉଁ ଆପଣଙ୍କ ରିଟେନ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ। ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ଏଠାରେ ଯେଉଁ ପରୀକ୍ଷା ହେବ, ସବଜେକ୍ଟ ସିଜିନ୍ ସେକ୍ସନ୍ 1, ସେକ୍ସନ୍ 2ରେ ଏଠାରେ ରହିବ ଏକ୍ଜାମିନେସନ୍ 45 45 ମିନିଟ୍, ଯାହାକି ଏଠାରେ ରହିଛି numerical mathematics ability, reasoning ability problem, general awareness, English language ମଧ୍ୟ ରହିବ। ହାବିଲଦାର ସିଲେକ୍ସନ୍ କେମିତି ହେବ ସାଙ୍ଗମାନେ ଦେଖନ୍ତୁ। ହାବିଲଦାର ପାଇଁ ଯେଉଁ ରହିଛି candidate selected by written test examination ଆଉ ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ, ଯାହାକି PT, PST test male ପାଇଁ ୱାକିଂ ରହିବ, ସାଇକ୍ଲିଂ ଯାହାକି ରହିଛି 8 କିଲୋମିଟର 30 ମିନିଟ୍ରେ, ହାଇଟ୍ 157.5 ସେମିଟରରେ, ଚେଷ୍ଟ ମଧ୍ୟ 76 to 81 ଦରକାର। ୱେଟ୍ ମଧ୍ୟ ଏଠାରେ ରଖାଯାଇଛି, ୱେଟ୍ ନା। ତାପରେ ଫିମେଲ୍ ପାଇଁ ମଧ୍ୟ ୱାକିଂ, ସାଇକେଲ, ହାଇଟ୍, ଚେଷ୍ଟ ମଧ୍ୟ ରହିବ। ଆପ୍ଲିକେସନ୍ ଫି ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, PW candidate ଆଉ ଫିମେଲ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ମେଲ୍ ପର୍ସନକୁ ଯେଉଁମାନେ ଜେନେରାଲ ସେମାନେ ଦେବେ। ତାପରେ ଦେଖିବା ଏଠାରେ ସେମାନେ ଡକୁମେଣ୍ଟ ଦେଖନ୍ତୁ କ'ଣ ଲାଗିବ। ଡକୁମେଣ୍ଟ ଏଠାରେ SCS certificate ଯେତିକି ଆବେଦନ କରିବେ ରହିଛି ଏଠାରେ 10th certificate, marksheet, identity card, caste certificate, Aadhaar card, resident certificate, self passport ଏଠାରେ ଦରକାର। ସେମାନେ ଦେଖନ୍ତୁ, ଏକ୍ଜାମ୍ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଯେଉଁ 18ରୁ ଯାହାକି ଏଠାରେ ଷ୍ଟାର୍ଟିଂ ହେବ ଆପ୍ଲାଏର, ଲାଷ୍ଟ ଡେଟ୍ ରହିଛି 17। ତା ସହିତ ଏକ୍ଜାମ୍ ଏଠାରେ ଅପ୍ରିଲ ସୁଦ୍ଧା ଏଠାରେ ହେଇଯିବ। ତ ଆପଣ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଏଠାରେ କେମିତି ଆବେଦନ କରିନେବେ। ସେମାନେ ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କି ଭିଜିଟ୍ କରିନେବେ। ଏଠାରେ ଦେଖନ୍ତୁ, ମୁଁ ଦେଖିବା, ଦେଖନ୍ତୁ, 18 ତାରିଖରେ ଏକ ନୋଟିଫିକେସନ୍ ହେଇଥିଲା। ତାପରେ ଡାଉନଲୋଡ଼୍ ଅଛି, ସେଥିପାଇଁ ମୁଁ ଡାଉନଲୋଡ଼୍ କରୁନି। ଏଠାରେ ଆପଣଙ୍କୁ ଲଗ୍ଇନ୍ ଦୁଇଟା ୟୁଜର୍ ID ଦେଖିବେ। ଆପଣ ଯଦି ପ୍ରଥମରୁ ଏଠାରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ଏଠାରେ ରେଜିଷ୍ଟ୍ରେସନ୍ ଉପରେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଏଠାରେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ କ୍ୟାପଚର୍ କରିନେବେ ଆପଣଙ୍କର ଯେଉଁ କୋଡ଼୍ ଦେଇଛି। ଦେଖନ୍ତୁ, ଏଠାରେ ମୋର ହେଇଗଲା ଯାହାକି ଆବେଦନର ଦେଖନ୍ତୁ ମଲ୍ଟିପୁଲ୍ ଟାସ୍କିଂ, ଯାହାକି ଏଠାରେ ଆବେଦନ ହେଇଛି। ତ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ଏମିତି କିଛି ଆବେଦନ ହେବ, ଯାହାକି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଯଦି ଆଗରୁ ଆବେଦନ କରିଛନ୍ତି, ତାହେଲେ ଏଠାର ଡିଟେଲ୍ସ ଆସିବ ଭାରି। ଏକ୍ଜାମିନେସନ୍ ସେଣ୍ଟର ଆପଣମାନେ ପ୍ରଥମେ କେଉଁଠାରେ ଦେବାକୁ ଚାହୁଁଛନ୍ତି? ତ ମୁଁ ଓଡ଼ିଶାରେ ଦେବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ସିଲେକ୍ଟ କରିବାକୁ ପଡ଼ିବ? ବ୍ରହ୍ମପୁର, ଗଞ୍ଜାମ ସିଲେକ୍ଟ କରିବାକୁ ପଡ଼ିବ। ସେଣ୍ଟର ଟୁ, ଆପଣ ସେଣ୍ଟର ଟୁରେ କେଉଁଠାରେ ଦେବାକୁ ଯାଉଛନ୍ତି? ଭୁବନେଶ୍ୱର। ସେଇଭଳି ଆପଣଙ୍କ ଥାର୍ଡ଼ରେ ରହିବ ଏଠାରେ କଟକ, ନହେଲେ ସମ୍ବଲପୁର, ରାଉରକେଲା। ମୁଁ ରାଉରକେଲା ଦେବି। ଦେଲା ପରେ ଏଠାରେ ଏକ୍ଜାମିନେସନ୍ କେଉଁଠାରେ କେଉଁଥିରେ ଦେବାକୁ ଚାହୁଁଛନ୍ତି? ମିଡ଼ିୟମ୍ କମ୍ପ୍ୟୁଟର ଯେଉଁ ରହିଛି ଏଠାରେ, କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ କେଉଁଥିରେ ଦେବେ? ଆପଣଙ୍କର ଇଂଲିଶରେ ହିଁ ଦେବେ। ଇଂଲିଶରେ ହେଲା, ଇଂଲିଶରେ ଦେଲେ ଆପଣଙ୍କୁ ଯାଇକି ସହଜ ହେବ। ଇଂଲିଶ ମଧ୍ୟ ଦେବେ। ଏମିତି ହିଁ ଆପଣମାନେ ଆବେଦନ କରିନେବେ। ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଏଠାରେ କୋଡ଼୍ ରହିଛି। ମୁଁ ସପୋଜ୍ ଓଡ଼ିଶାରେ ଆବେଦନ କରୁଛି, ତ ଓଡ଼ିଶା ମାରିବା 32, 32 ଏଠୁ ମାରିନେବେ। 32ରେ ଆପଣମାନେ ଦେବେ। 1 2 3 ଯେଉଁ ବକ୍ସ ଦେଇଛି, କେଉଁ କେଉଁ ଷ୍ଟେଟ୍ ପାଇଁ ଆବେଦନ କରୁଛନ୍ତି, ଏଠି 32 ଦେବେ। ତ 1 2 3 4 5, ତ ଏଇଠି ହେଉଛି 32, ମୁଁ 32 ଦେବି। 32 ଲେଖିକି ଆପଣମାନେ କ'ଣ କରିବେ? ସିଲେକ୍ସନ୍ କରିନେବେ। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି ସିଲେକ୍ସନ୍ କରିନେବେ। ଏଇଭଳି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ସିଗ୍ନେଚର୍, ଫଟୋ ଅପଲୋଡ଼ କଲେ ଆପଣମାନେ ଆବେଦନ କରିନେବେ। ଆଉ ଯେଉଁମାନେ ଜେନେରାଲ ମେଲ୍ ପର୍ସନ୍, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ।